ଜିତିଲା ସାଉଥ ଆଫ୍ରିକା, ଟେନସନରେ ଟିମ୍ ଇଣ୍ଡିଆ। ଏହି ହାର ସତ୍ତ୍ୱେ ୱାର୍ଲଡ କପ୍ରୁ ବାହାର ହେଲା ବାବର ସେନା। ଆସନ୍ତାକାଲି ଟିମ୍ ଇଣ୍ଡିଆ ଖେଳିବ ନିଜର 6 ନମ୍ବର ମ୍ୟାଚ୍। ଗତକାଲି ଟିମ୍ ସାଉଥ ଆଫ୍ରିକା ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଗତକାଲି ମ୍ୟାଚ୍ରେ ଟିମ୍ ପାକିସ୍ତାନ ପାଇଁ ଡୁ ଅର୍ ଡାଏ ମ୍ୟାଚ୍ ଥିଲା। ଅନ୍ୟପଟେ ସାଉଥ ଆଫ୍ରିକାର ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚିବା ପାଇଁ ଚାନ୍ସ ଥିଲା। ଗତକାଲି ମ୍ୟାଚ୍ରେ ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ପାକିସ୍ତାନ ଇଣ୍ଟେଣ୍ଟର ସହ ଷ୍ଟାର୍ଟ କରିଥିଲା, କିନ୍ତୁ ଅନଫର୍ଚୁନେଟଲି ଗୋଟେ ପଟେ ରନ୍ ଶୀଘ୍ର ବନିଥିଲା ଆଉ ଅନ୍ୟପଟେ ୱିକେଟର ପତନ ଘଟୁଥିଲା। ଟିମ୍ ପାକିସ୍ତାନ 46.4 ଓଭରରେ ବ୍ୟାଟିଂ କରି ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା ମାତ୍ର 270 ରନ୍ରେ, ଯାହାକି ପିଚ୍ ଅନୁସାରେ ବିଲୋ ପାର ରନ୍ ଥିଲା। ଟିମ୍ ସାଉଥ ଆଫ୍ରିକା ତା ଜବାବରେ 47.2 ଓଭରରେ 9 ୱିକେଟ୍ ହରାଇ ବନେଇ ନେଇଥିଲା 271 ରନ୍। ଟିମ୍ ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ 1 ୱିକେଟ୍ ଜିତିବା ସହିତ ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚିଛି। ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକାର ପଏଣ୍ଟସ୍ 10 ଥିଲାବେଳେ ନେଟ୍ ରନ୍ ରେଟ୍ +2.032 ଅଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ପଏଣ୍ଟ 10 ଅଛି, କିନ୍ତୁ ନେଟ୍ ରନ୍ ରେଟ୍ +1.353 ଅଛି। ଟିମ୍ ସାଉଥ ଆଫ୍ରିକା 1 ନମ୍ବରରେ ଅଛି ଆଉ ଟିମ୍ ଇଣ୍ଡିଆ 2 ନମ୍ବରରେ ଅଛି। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ଆସନ୍ତାକାଲି ଟିମ୍ ଇଂଲଣ୍ଡ ସହିତ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ଆଫ୍ରିକାର ଜିତ୍ରେ ଟିକେ ଟେନସନରେ ଆସିଛି। ଆଫ୍ରିକାର ଜିତ୍ ଫଳରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ 2 ନମ୍ବରକୁ ଖସି ଯାଇଛି। ଏହା ଟିମ୍ ଇଣ୍ଡିଆର ଟେନସନର କାରଣ ବନିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।